ଜୁଲାଇ ମାସରେ କେତୋଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ? ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଦଳ ଆସନ୍ତା ଜୁଲାଇ ମାସରେ ଇଂଲଣ୍ଡ ଗସ୍ତ କରିବ, ଯେଉଁଠାରେ ବିରାଟ କୋହଲି ଏବଂ ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ହେବ। ଆଘାତଜନିତ ସମସ୍ୟା କାରଣରୁ କୋହଲି ଗତ ଦିନିକିଆ ସିରିଜରୁ ବାଦ୍ ପଡ଼ିଥିବା ବେଳେ ବୁମରାଙ୍କୁ ବିଶ୍ରାମ ଦିଆଯାଇଥିଲା। ଇଂଲଣ୍ଡ ପରେ ଜୁଲାଇ ମାସରେ ଭାରତର ଆଉ ଏକ ବିଦେଶ ଗସ୍ତ ମଧ୍ୟ ରହିଛି। ଆସନ୍ତୁ ଜାଣିବା ଜୁଲାଇ ମାସରେ ଟିମ୍ ଇଣ୍ଡିଆ କେତୋଟି ମ୍ୟାଚ୍ ଖେଳିବ, କେଉଁଠି ଏବଂ କାହା ବିପକ୍ଷରେ ଖେଳାଯିବ ଏହିସବୁ ମ୍ୟାଚ୍ ଏବଂ ଭାରତୀୟ ସମୟ ଅନୁଯାୟୀ ଏହା କେତେବେଳେ ଆରମ୍ଭ ହେବ। ଜୁଲାଇ ମାସ ପୂର୍ବରୁ ଭାରତୀୟ କ୍ରିକେଟ ଦଳ ଜୁନ୍ ମାସରେ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ମ୍ୟାଚ୍ର ଟି-20 ସିରିଜ ଖେଳିବ, ଯାହାର ପ୍ରଥମ ମ୍ୟାଚ୍ 26 ତାରିଖରେ ଖେଳାଯିବ। ଟି-20 ଅଧିନାୟକ ଭାବେ ଶ୍ରେୟସ ଆୟରଙ୍କର ଏହା ପ୍ରଥମ ସିରିଜ ହେବ, ଯେଉଁଠାରେ ପ୍ଲେଇଂ ଇଲେଭେନରେ ବୈଭବ ସୂର୍ଯ୍ୟବଂଶୀଙ୍କୁ କେମିତି ସ୍ଥାନ ମିଳିବ ତାହା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଆୟରଙ୍କ ପାଇଁ ତାଙ୍କୁ ଅଣଦେଖା କରିବା ମଧ୍ୟ କଷ୍ଟକର ହେବ। ଜୁଲାଇ ମାସରେ ଭାରତୀୟ କ୍ରିକେଟ ଦଳ ଟି-20 ଏବଂ ଦିନିକିଆ ଫର୍ମାଟରେ ମୋଟ 11ଟି ମ୍ୟାଚ୍ ଖେଳିବ। ଏହି ମାସରେ ଟିମ୍ ଇଣ୍ଡିଆର କୌଣସି ଟେଷ୍ଟ ମ୍ୟାଚ୍ ନାହିଁ। ଏହି 11ଟି ମ୍ୟାଚ୍ ଦୁଇଟି ଗସ୍ତରେ ଖେଳାଯିବ। ଆରମ୍ଭ ଇଂଲଣ୍ଡ ଗସ୍ତରୁ ହେବ, ଯେଉଁଠାରେ ମୋଟ ପାଞ୍ଚଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ପ୍ରଥମ ଟି-20 1 ଜୁଲାଇ ରାତି 10ଟାରୁ, ଦ୍ୱିତୀୟ ଟି-20 4 ଜୁଲାଇ ସନ୍ଧ୍ୟା 7ଟାରୁ, ତୃତୀୟ ଟି-20 7 ଜୁଲାଇ ରାତି 10ଟାରୁ, ଚତୁର୍ଥ ଟି-20 9 ଜୁଲାଇ ରାତି 10ଟାରୁ, ପଞ୍ଚମ ଟି-20 11 ଜୁଲାଇ ସନ୍ଧ୍ୟା 7ଟାରୁ, ପ୍ରଥମ ଦିନିକିଆ 14 ଜୁଲାଇ ଅପରାହ୍ନ 3ଟା 30ରୁ, ଦ୍ୱିତୀୟ ଦିନିକିଆ 16 ଜୁଲାଇ ସନ୍ଧ୍ୟା 5ଟା 30ରୁ ଓ ତୃତୀୟ ଦିନିକିଆ 19 ଜୁଲାଇ ଅପରାହ୍ନ 3ଟା 30ରୁ ଖେଳାଯିବ। ଇଂଲଣ୍ଡ ଗସ୍ତ ପରେ ଭାରତୀୟ କ୍ରିକେଟ ଦଳ ଜିମ୍ବାୱେ ଗସ୍ତ କରିବ। ଏଠାରେ ତିନୋଟି ଟି-20 ମ୍ୟାଚ୍ର ସିରିଜ ଖେଳାଯିବ। ଏହି ସିରିଜ 23 ଜୁଲାଇରୁ 26 ଜୁଲାଇ ମଧ୍ୟରେ ଅନୁଷ୍ଠିତ ହେବ। ସିରିଜର ସମସ୍ତ ତିନୋଟି ମ୍ୟାଚ୍ ହରାରେଠାରେ ଅପରାହ୍ନ 4ଟା 30ରୁ ଆରମ୍ଭ ହେବ। ପ୍ରଥମ ଟି-20 23 ଜୁଲାଇ, ଦ୍ୱିତୀୟ ଟି-20 25 ଜୁଲାଇ ଓ ତୃତୀୟ ଟି-20 26 ଜୁଲାଇରେ ଅନୁଷ୍ଠିତ ହେବ।